ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି ଅଭିଯୋଗ। ବିଭିନ୍ନ ବିମାନ ସେବା କମ୍ପାନୀର ଶହ ଶହ ବିମାନ ବାତିଲ ଚର୍ଚ୍ଚା, ହଇରାଣ ହେଉଛନ୍ତି ଯାତ୍ରୀ। ସେପଟେ ବାତିଲ ଖବରକୁ ଖଣ୍ଡନ କଲା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। କହିଲେ ସଫ୍ଟୱେୟାର ଅପଡେଟ୍ ପାଇଁ କିଛି ବିମାନରେ ବିଳମ୍ବ। ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ ଓ ପଣ୍ଡିଚେରୀ ପାଇଁ ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ସେପଟେ ଶ୍ରୀଲଙ୍କାରେ 153କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ନିଖୋଜ ସୂଚନା। ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କର ମହଙ୍ଗା ପଡ଼ିବ କି ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ? ପୁରୀ ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତଙ୍କର ଚେତାବନୀ, ଶୁଭଙ୍କର କ୍ଷମା ନ ମାଗିଲେ ହେବ ଏତଲା। ମନ୍ତବ୍ୟକୁ ନାପସନ୍ଦ କଲେ ଜଗନ୍ନାଥ ପ୍ରେମୀ। ସେଜଲ ଅମର ଲଭ୍ ଷ୍ଟୋରିରେ ପ୍ରେମ କମ୍ ଟ୍ୱିଷ୍ଟ ବେଶୀ। କୋଟିଏ ଟଙ୍କା ଝଡ଼ାଇବାର ଷଡ଼ଯନ୍ତ୍ର ଥିଓରିକୁ ନେଇ ଚର୍ଚ୍ଚା। ଆର୍ଥିକ କାରବାର ବାବଦରେ ଘାଣ୍ଟୁଛି ପୋଲିସ। ବଢୁଛି ଅମରଙ୍କ ଅଡୁଆ। ପ୍ରଶ୍ନ ଘେରରେ ସେଜଲଙ୍କର ପ୍ରେମ ଓ ଭବିଷ୍ୟତ। ଉଡ଼ତା ପଞ୍ଜାବ ରାସ୍ତାରେ ଯାଉଛି କି ଓଡ଼ିଶା? 3 ବର୍ଷରେ ଜବତ ହେଲାଣି ପ୍ରାୟ 200 କୋଟିର ନିଶା ଦ୍ରବ୍ୟ। ସମ୍ପୃକ୍ତି ଅଭିଯୋଗରେ 26 ସରକାରୀ ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ, ତାତିଲେ ରାଜନୀତି। ପାଣ୍ଡିଆନଙ୍କର ସୁରକ୍ଷାକୁ ନେଇ ତେଜିଲା ତୁ ତୁ ମେ ମେ ରାଜନୀତି। ନା ନ ନେଇ ବିଧାନସଭାରେ ଆଇନ ମନ୍ତ୍ରୀଙ୍କର ବୟାନ ପରେ ସାହସ ଥିଲେ ତଦନ୍ତ କରିବାକୁ ସରକାରଙ୍କୁ ବିଜେଡିର ଆହ୍ୱାନ। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ହ୍ୟୁମାନଙ୍କର ମୃତ୍ୟୁ ପଛରେ କଣ? ଦୁଇ ମ୍ୟାନେଜରଙ୍କୁ ଦାୟୀ କରି ଥାନାରେ ନୀତି ଅଭିଯୋଗ ପରେ ଅଭିଯୋଗ ହେଲେ ପରିବାରରୁ ଗୋଟିଏ ବି ଏତଲା ନଥିବାରୁ କମୁଛି ଗୁରୁତ୍ୱ। ଆଇନଜୀବୀଙ୍କର ମତ, ପରିବାର ଆଗକୁ ନ ଆସିଲେ ପ୍ରଭାବୀ ହେବ ନାହିଁ ଫ୍ରାଙ୍କର ଏତଲା। ଏବଂ ଶ୍ରେଷ୍ଠଙ୍କୁ ସ୍ୱୀକୃତି। 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପ୍ରଦାନ ଉତ୍ସବରେ 9ଟି ବର୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କଲା ଓଟିଭି। ରାଜନୀତିରେ ସୋଫିଆ ଓ ଇରାଶିଷ, ବ୍ୟବସାୟରେ ଉଦ୍ୟୋଗୀ ଗୀତା ଏବଂ ଶାନ୍ତି ବଳିୟାର ସିଂଙ୍କୁ ସିଟିଜେନ୍ସ ଆୱାର୍ଡ ପ୍ରଦାନ।